ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ତ କେତେ ଜୋର ଥଣ୍ଡା ପକେଇଛି ଦେଖିପାରୁଥିବେ। 5:30ରେ ଉଠିଛି, ତ ବହୁତ ଜୋର ଥଣ୍ଡା ପକେଇଛି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ ଥଣ୍ଡା ପାଗରେ? ତ ମୁଁ ତ ବହୁତ ଖରାପ ଅଛି, କାହିଁକିନା ମୋତେ ତ ବହୁତ ଥଣ୍ଡା ଲାଗୁଛି। ତ ଥଣ୍ଡା ଦେଖିପାରୁଥିବେ, ଏତେ ଜୋର ଥଣ୍ଡା ଦେଇଛି। ଲଭଲି ଉଳି କଡ଼ରେ ବସିକି ଖେଳୁଛି, ଆଉ ତାକୁ ତ ଥଣ୍ଡା ଫଣ୍ଡା କିଛି ବି ନାହିଁ। ସେ ଟ୍ୟୁସନ୍ ଯିବା ନାଁ ଧରୁନି, କେମିତି ବସିକି ଖେଳୁଛି ଦେଖିପାରୁଥିବେ। ଆଉ ଆପଣମାନେ ଯଦି ଭଲ ଅଛନ୍ତି, କମେଣ୍ଟ କରିକି ନିହାତି କହିବେ। ମୁଁ ତ ବହୁତ ଖରାପ ଅଛି ଥଣ୍ଡା ପାଗରେ। ଆପଣମାନେ ଏମିତି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ସକାଳୁ ସକାଳୁ ଏତେ ଜୋର ଥଣ୍ଡା ପାଗରେ ମୁଁ ଚାହା ବସେଇ ଦେଇଛି। ମୋତେ ସସ୍ପେନ୍ ନାହିଁ, ସେଥିପାଇଁ ବେଲାରେ ଗୋଟେ ବସେଇ ଦେଇଛି। ଆଉ ଏଠି ବି ଦେଖିପାରୁଥିବେ, ବାବୁଙ୍କ ପାଇଁ ଚା ବସିଛି। ମୁଁ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓ କରିକି।
ସକାଳୁ ସକାଳୁ ହନୁମାନ ଆସିକି ବସିଛି।
ଚଢି ଆସିବ ତୁମ ଘରକୁ ଯିମିଆ ବସିଛି।
ଯା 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 ଯା, ଘରକୁ ଯା, ଘରକୁ ଯା, ଯା। ଧର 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 ଧର, ଗଳସାକୁ ଧର।
ଯିବୁ ତ ଯିବୁ।
ଦେଖଛୁ କେବେ ଅନେଇକି ଦେଖଛୁ।
ଚାଲା ଚାଲା, ଘରକୁ ଚାଲା। ନା, ତୁ ଯା ନା ର।
ଯା, ପଳା ହନୁମାନ, ପଳା। ମୁହଁ ପଡ଼ା। ମୋର ପାଣି ଏ କରିଦେ ବାବା, ବନ୍ଦ କରିଦେ। ଆଜି କଣ ସାକୁ ଧରିଲା ଭାଇ? ଦେଖିବା ଭାଇ, ଦେଖିବା, ଦେଖିବା, ଦେଖିବା।
ଏଇବାର ଚାଲା, ଏଇବାର।
ଜାଣିବେ ଜାଣିବେ।
ଚାଲା।
ଦାନ୍ତ ନିଶୁଡୁଛି କେରେ କଥା।
ଚାଲା। ତତେ କିଏ କିସ କହୁଛି? ତତେ ତ କେହି କିଛି କହୁନି।
ଢିଲା।
ନେ, ହେଇ ହେଇ ହେଇ, ହାଇ ଲେଲା, ହାଇ ଲେଲା। ଲବ ସେ ବିସ୍କୁଟ ଲବ।
ଯା।
ଖାଇଦେ, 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 ହଁ। ଖାଇଦେ।
ଏଇ ତେନ୍ତୁଳି ଗଛକୁ ଚାଲା ଚାଲା।
କେତେ ସୁନ୍ଦର ଖାଉଛି ଦେ।
ତେନ୍ତୁଳି ଗଛକୁ ଚାଲା।
କେତେ ସୁନ୍ଦର ବସି ଖାଉଛି।
ପେଟେ ଯା ମଣ୍ଡିଆ ହନୁ, ବୁଝିଲୁ ନା? ମା ଏକାଥରେ ମିର୍ଧା।
ନା, ତାକୁ କ୍ଷତି କଲେ ସେ କରିବ ନା, ନହେଲେ ତାକୁ ଲୋକ
ନା, ଗୋଟେ ଗୋଟେ ପାଗଳା ରହିନା।
ନା, ଏଗୁଡ଼ା ପାଗଳା ନୁହେଁ। ଦେଖୁନ କେତେ ସୁନ୍ଦର ଲାଗି ଚାଲିଗଲା ତାର, ଖାଉଛି ବସିକି।
ହଁ, ତା ପାଖକୁ ଆଉ ରଖିଦେ।
କେନ ଏଇ ଯେ ସବୁ ଯେ ବୁଲତେ ଗନେ ଯେ ସବୁ ଯେ କେତେ ମେଚା ମେଚା ହନୁ ସବୁ ଆସିକି ପାଖରେ କଦଳୀ ଖାଉଥିବ, ବିସ୍କୁଟ ଖାଉଥିବ।
ସେ ଇଏ ହନୁ, ସେଗୁଡ଼ା ବାଦ ଦିଅ।
କେନ ଏଇ ହନୁ ତ ଏଇ ତ ମୁହଁ ପୁରା ହନୁ ସବୁ।
ସେଗୁଡ଼ା ମାଇ ହନୁ ଗୁଡ଼ା। ଏ ତୁମେ ମିର୍ଦା ଆଉ ଇଏ ଗୁଡ଼ା ଚିରି ନେଇଯିବ।
କେତେ ସୁନ୍ଦର ଖାଉଛି ତ ବସିକି। କେତେ ସାରା କୋଳି ଦେଖିପାରୁଥିବେ, ଏସବୁ କୋଳି ଆଚାର ହବ। ଆଉ ଏଇଟା ଟିକେ ଭଲ ଭାବରେ ଧୋଇଦେବା। ତାପରେ ଏଇଠି ଡବା ଅଛି, ଡବାରେ ଭର୍ତ୍ତି କରିଦେବା।
ମୋ ଦିଦାକୁ ମୁଁ ଦେଇତେ କହିଥିଲି, ଦେଇକି ମୋ ମା ଆଚାର କରି ପକଉଛନ୍।
ର, ଧୋଇଦିଏ, ଧୋଇଦିଏ, ର, ଧୋଇଦିଏ, ର। ଖାଇନା, ଖାଇନା।
ଖାଇମିନି?
ନା, ଆଚାର ହବ।
ମୁଁ ଦିଦାକୁ କହିଛି ଆନତେ, ମୁଁ ଖାଇମିନି ଆଉ।
ଆଉ ତୁ କହିଲୁ ବୋଲେ ଖଟା ଜିନିଷଟା ଖାଇବୁ, ଏସିଡ୍ ହବ ନା, ଖାନା।
ଆଜି ମୁଁ କେତେବେଳକୁ ପଳେଇ ଏମିତି ତା ସାଙ୍ଗରେ ନା।
ତ ୟାକୁ ଲୁଣ ଦେଇକି ରଖିଦେବି, ଦେଖିବା।
ମାମା, ଆଜି ଗୋଟେ ବେଳକୁ ପଳେଇ ଆଇମି ଗୋ ଦିଦା ଭାଇ।
ପାକଲା ପାକଲା ହେଇଛି।
ମୁଁ ହରମ ଶିଖିଛି ମୁଁ। ଆଗରୁ ଉଠ। ହଁ ମା, ମୁଁ ହରମ ଶିଖିଗଲି। ତୁମେ ମାତ୍ର ଗାଡ଼ି ଅଟକିଛୁ ଦେଖି ବିଏ କର ଆଉ ଆଗକୁ ଦେବା। ଆଜି ସବୁ ଜଗ।
ଖୋଲବେ, ଖୋଲବେ, ଧରିକି ଛିଡା ହୁଅ ଗୋଟେ, ଧରିକି ଛିଡା ହୁଅ ଗୋଟେ, ଫଟୋ ଗୋଟେ ଉଠେଇଦେବା।
ଏଇ ଛୁଆ ତା ଏଇ ମୁନୁ।
କୋଉ ଆସିଛି ନା ଆଜ୍ଞା?
ଏଇ ମୁନୁ ମୁନି।
କହୁଛ ତ, ମୁଁ ତ ଶୁଣିଛି।
ହଁ, କୋଉ ମାଛ ଦବ ଛୁଆ?
ଜାତୀୟ ଭାକୁରିଆ ଭଳିଆ ବି ଭଳିଆ।
ମୁହଁଟା ଦେଖି ଆଜି ପୁରା ଏକାଥରେ ଇଏ କରିଦେଇଛ, ମିଶନ କରିଦେଇଛ। ମୁହଁଟା ଦେଖାଅ।
ମତେ ଉଠେଇବନି, ମାଛଟାକୁ ଉଠେଇବ।
ବେ ରୁହବେ କୋଟି।
ଏଇ ତୁ ମା, ଏଟାକୁ ଆଗେ ଖୋଲ। ଏଟା ଏଇ ବର୍ଷ ମାଛ ଗୁଡ଼ା।
ଭାଇ ଧରିକି ଛିଡା, ଭାଇ ଧରିକି ଛିଡା, ଭାଇ ଧରିକି ଛିଡା।
ଆଇଁଷ ହବନି। ଏ ତଳ ପକେ ଉଠାଅ।
ଏ ଏ
ଜୀବନ ଇଏ ହଉଛି, ଇଏ
ଭାଇ ରହବେ।
ଖୋଲ ନା।
ଓ ହିରୋ ଖୋଲୁଛି ଏମାନେ ତ ସବୁ।
କେତେ ବଡ଼ଟା ରେ। ନା ନା, ଜୁମ୍ କରିଦେ ନା ତ ବଡ଼ ହେଇଯିବ। ଜୁମ୍ କରିକି ଥାଉ, ବଡ଼ ହେଇଯିବ ନା। ତ ଏବେ ମୋର ମାଛ ଭଜା ଚାଲିଛି। ତ ଦେଖିପାରୁଥିବେ, ଏବେ ସନ୍ତୁଳା ଚାଲିଛି ଏବେ ମାଛ। ଦେଖେଇଦେମି ନା ବାବୁ, ଦେଖେଇଦେମି ବାବୁ, ଦେଖେଇଦେମି ନା? ନା, ଦେଖେଇବିନି, ଦେଖେଇବିନି ତ। ନା ନା, ଦେଖେଇବିନି କେନେ?
ନା ନା, ଦେଖାବନି, ଦେଖାବନି।
ତ ଏଇଠି 2ଟା ଆଳୁ ଆଣିଛି, ଏଇଠି ଫୁଲକୋବି, ଏଇଠି 2ଟା ପିଆଜ, ବିଲାତି, ରସୁଣ। ତ ଏଇଠି ମୁଁ ତ ଆଜି ଗୁରୁବାର ମାଛ ଖାଇବିନି, ତ ତା ପାଇଁ ଆଣିଛି ଫୁଲକୋବି। ଫୁଲକୋବି ଆଳୁ ଦେଇକି ଖାଲି କଷା କରିବି। ଆଉ ତାଙ୍କ ପାଇଁ, ତାଙ୍କ ବାପ ପୁଅ ଝିଅ ପାଇଁ, ତାଙ୍କ ପାଇଁ ତ ଏଇଠି ମାଛ ଅଛି, ମାଛ ଆଳୁ ଦେଇକି ଝୋଳ ହେବ। ଏବେ ଆମର ମାଛ ଝୋଳ ପ୍ରସ୍ତୁତି ହେଇସାରିଛି, ଦେଖିପାରୁଥିବେ। ଆଉ ୟାକୁ ବେଲାରେ ଢାଳି ଦେବୁ ଏବେ। ତ ଗୋଟେ ଫଟୋ ଉଠେଇଲା। ଆଉ ଦେଖିପାରୁଥିବେ, ଏବେ ଲଭଲି ଆଉ ଦେବୁ ଖାଇବାକୁ ବସିଛି। ତ ବାବୁଙ୍କର ତ ଦେଖା ନାହିଁ। ତ ଛୋଟ ପିଲା, ସେମାନଙ୍କୁ ଭୋକ ଲାଗିଛି। ତ ମୁଁ କହିଲି ତୁମେ ଖାଇଦିଅ, ବାବୁ କେତେବେଳେ ଆସିବେ ସେତେବେଳେ ଖାଇବେ।
ବାବୁ, ମୁଁ ବାବୁ।
ତ ଦେଖିପାରୁଥିବେ, ଏମାନେ ଖାଇବାକୁ ବସିଛି ଏବେ। ଝାଳ ହେଇଛି ଛୁଆ?
ଆଳୁ ହେଇଛି, ମୋତେ କାର୍ଟୁନ ଦିଅ ରଖ।
ଟେଷ୍ଟ ହେଇଛି ନା?
ଦେଖିବା ଟିକେ ଦିଅ।
କାର୍ଟୁନ୍ ଦେଖିବୁ, ମୁଁ ଦେଉଛି। ତ ରାତି ତ ଏବେ ବହୁତ ହେଲାନି, ଆଉ ବାବୁ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ତ ପିଲାମାନେ ଖାଇବାକୁ ଆସିଛି। ତ ରାତି ଦେଖିବା ତ ବହୁତ ହେଲାନି, 8ଟା 9ଟା ରାତି ହେଲାନି। ତ ଆଜିକା ପାଇଁ ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ସେତେବେଳେ ଯାଏ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବା। ଟାଟା।